ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଚାରିଆଡ଼େ ପାର୍ବଣ ପରିବେଶ। ଶକ୍ତିପୀଠରେ ମାଙ୍କର ମହାଷ୍ଟମୀ ଏବଂ ମଣ୍ଡପରେ ସପ୍ତମୀ ପୂଜା କରାଯାଉଛି। କରୋନା କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ମାଙ୍କର ନବରାତ୍ର ପୂଜା ସହିତ ଚାଲିଛି ଷୋଡ଼ଶ ପୂଜା। ଶହୀଦନଗର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ମାଙ୍କର ସପ୍ତମୀ ପୂଜା, ପୀଠରେ ମାଙ୍କର ଅଷ୍ଟମୀ ପୂଜା, ଆଜି ମାଙ୍କର ମହାସପ୍ତମୀ ପୂଜା। ମହାସପ୍ତମୀ ପୂଜା ପାଇଁ ଯେଉଁ ରୀତିନୀତି ଚାଲିଛି, ପାରମ୍ପରିକ ରୀତିନୀତିରେ ଯେଉଁ ପୂଜା କରାଯାଉଛି, ଯେଉଁଟାକି ପରମ୍ପରା ରହିଆସିଛି ଯେଉଁ ପୂଜା କରିବା ପାଇଁ ମହାସପ୍ତମୀରେ ମାଙ୍କର ପୂଜା। ଆଜି ମା ଚକ୍ଷୁଦାନ ପାଇଛନ୍ତି। କାଲି ଥିଲା ଷଷ୍ଠୀ ପୂଜା, ବେଲବରଣୀ ଥିଲା। ତ ଆଜି ମାଙ୍କର ଏଇ ସପ୍ତମୀ ପୂଜା ହେଉଛି। ଦେଖନ୍ତୁ କୋଭଳି ଭାବରେ ପୂଜା ଚାଲିଛି ଏଠାରେ, ହୋମ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ କରୋନା କଟକଣା ସହିତ ଏଠାରେ ହେଉଛି। ଆମେ ଯଦି କହିବା ଯେ ପ୍ରତ୍ୟେକ ବର୍ଷ ଏଠାରେ ବହୁତ ଧୁମଧାମରେ ପୂଜା କରାଯାଏ, ଚାନ୍ଦିର ମେଢ଼ କରାଯାଇଥାଏ ଯେଉଁ ଶହୀଦନଗର ପୂଜା ମଣ୍ଡପରେ। କିନ୍ତୁ ଏଥର ଯେଉଁ କରୋନା ପାଇଁ ଗତ ବର୍ଷ ଏ ବର୍ଷ ପୂଜା ଫିକା ଫିକା ଲାଗୁଛି। ଆଜ୍ଞା, କ'ଣ କହିବେ? ଆପଣଙ୍କର ଚାନ୍ଦିର ମେଢ଼ କରାଯାଏ ପ୍ରତ୍ୟେକ ବର୍ଷ, କିନ୍ତୁ ଚଳିତ ବର୍ଷ ଏଇଭଳି ଭାବରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଛୋଟ ମୂର୍ତ୍ତି କରି ପୂଜା କରୁଛନ୍ତି।
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରିଦେବୀ ନାରାୟଣୀ ନମସ୍ତେ। ଇଏ ଶହୀଦନଗର ଦୁର୍ଗା ପୂଜା କମିଟି। ଏଠି ମାଆଙ୍କର ଆଜି ସପ୍ତମୀ ପୂଜା କାର୍ଯ୍ୟକ୍ରମ କରାଚାଲିଛି। ଏଠି ସବୁ ବର୍ଷ ଚାନ୍ଦି ମେଢ଼ ହୁଏ, ମାଆଙ୍କର ସୁନା ମୁକୁଟ ବି ହେଇଥିଲା। ତା ପରବର୍ଷରୁ କରୋନା କଟକଣା ଯୋଗୁଁ ଏବେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ 7 ଜଣ ଭିତରେ ଆଜି ମଣ୍ଡପ ଭିତରେ ରହି ମାଆଙ୍କର ପୂଜା କରୁଛୁ ଏବଂ କମିଟିରେ ଆମର ଦ୍ୱିତୀୟ ଡୋଜ୍ ଟୀକାର ସମସ୍ତ ପ୍ରମାଣପତ୍ର ଦେଇ ପୂଜା ମଣ୍ଡପରେ ଆମେ ଆସି ପୂଜା କରୁଛୁ। କିନ୍ତୁ ମାଆଙ୍କର 4 ଫୁଟ ମୂର୍ତ୍ତି କରାହେଇଛି। କରୋନା କଟକଣାରେ ଯେଭଳି ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେୟାକୁ ଆମେ ପାଳନ କରୁଛୁ। ଆଜି ସପ୍ତମୀ ପୂଜାରେ ମାଆଙ୍କର ସକାଳୁ ନବପତ୍ରିକା ସ୍ନାନ ହୋଇ କଳସ ଯାତ୍ରା କରାହେଇକି ଆସିଲା। ତାପରେ ଏଠି ମାଆଙ୍କର ସ୍ୱସ୍ତି ବାଚନ ସଂକଳ୍ପ କରାଯାଇ ମାଆଙ୍କର ପୀଠ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ହେଲା। ସପ୍ତଶତୀ ଚଣ୍ଡୀପାଠ ବି ସରିଯାଇଛି। ଦିନ 1:30 ମାଆଙ୍କର ଅନ୍ନନୀତି ବି ସରିଯାଇଛି।
କହିବା ଆମେ ଯେ ଧୁମଧାମରେ ପୂଜା କରାଯାଏ, ଯେଉଁଟାକି ଲୋକମାନେ ଦେଖନ୍ତି, ଦୁର୍ଗା ପୂଜା ବର୍ଷରେ ଅପେକ୍ଷା କରିଥାନ୍ତି, କିନ୍ତୁ କରୋନା କଟକଣା ପାଇଁ ମାନେ ବହୁତ ନିରାଡ଼ମ୍ବର ଭାବରେ କରାଯାଉଛି। ସେ ଦୃଷ୍ଟିରୁ
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଘରେ ରହିକି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଏଠି ପୂଜା ଦେଖାଯାଉଛି। ସମସ୍ତେ ଘରେ ରହିକି ପୂଜା କରନ୍ତୁ। ଯେହେତୁ ଏ ରୋଗଟି ଆସିଛି, ସମସ୍ତଙ୍କ ପାଇଁ ବିପଦ, ସେଥିପାଇଁ ଆମେ ଚାରିକଡ଼ ଯାକ ବନ୍ଦ କରାଯାଇଛି। ଗୋଟିଏ ବାଟେ କେବଳ ଆମକୁ ଯାହା ପୂଜକମାନେ ସେଇମାନେ ଆସୁଛନ୍ତି, ସେଥିପାଇଁ ପୂଜା କରାଯାଉଛି।
ପରିସ୍ଥିତି ତ ପଡ଼ିଛି, ଖାପ ଖୁଆଇକି ଚଳିବାକୁ ପଡ଼ିବ। ସରକାରଙ୍କର ଗାଇଡ଼ଲାଇନ୍ ନିର୍ଦ୍ଦେଶନାମା ଅଛି। ଯେହେତୁ ଜୀବନ ଜୀବିକା ଉପରେ ନିର୍ଭର କରୁଛି କୋଭିଡ଼ ଗାଇଡ଼ଲାଇନ୍, ତେଣୁ ଦୁଃଖ ଲାଗୁଛି ଯେ ସବୁ ମଣ୍ଡପ, ଆମ ମଣ୍ଡପ ନୁହଁ, ସବୁ ମଣ୍ଡପ ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ, ମା ଖାଲି ପୂଜା ପାଉଛନ୍ତି। ଯେହେତୁ କରୋନାର ପ୍ରକୋପ ଚାଲିଛି, ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଆଜ୍ଞା, ମାନିବାକୁ ପଡ଼ିବ।
ସରକାରଙ୍କର କରୋନା କଟକଣା ମାନିକି ଏଠିକି ଚାରିପଟକୁ ଆବଦ୍ଧ କରାଯାଇଛି। କିଛି ଲୋକ ଆଉ କିଛି ପୂଜକଙ୍କ ଭିତରେ ପୂଜାକୁ କରାଯାଉଛି ରୀତିନୀତି ଅନୁସାରେ। ମାଙ୍କର ଯେଉଁ ଯେମିତି ଶହୀଦନଗରର ସବୁବେଳେ ଚାନ୍ଦି ମେଢ଼ ହେଇ ଆସିଥାଏ, କିନ୍ତୁ ଏଥର 4 ଫୁଟ ଭିତରେ ମୂର୍ତ୍ତି ହେଇଛି। କଟକଣା ଅନୁସାରେ ଯେଉଁଭଳି ଭାବରେ ପୂଜାକୁ ରଖିବା କଥା ସେଭଳି ପୂଜା ରଖାଯାଇଛି। ହଁ, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଏଇ ଯେଉଁ ଦେଖିପାରିବେ ଆପଣ ଶହୀଦନଗରର ଯେଉଁ ପୂଜା କରାଯାଉଛି, ସେଇଟାକୁ ଆପଣମାନେ ଅନଲାଇନରେ ଭକ୍ତମାନେ ରହିକି ଘରେ ରହିକି ଦେଖିପାରିବେ ବୋଲି ପୂଜା ସମିତି ପକ୍ଷରୁ କୁହାଯାଇଛି। ଶହୀଦନଗର ଯେଉଁ ପୂଜା କମିଟି ଅଛି ତା ପକ୍ଷରୁ କୁହାଯାଇଛି। ଆପଣମାନେ ଘରେ ରୁହନ୍ତୁ, ଦୁର୍ଗା ପୂଜାକୁ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ନ୍ୟୁଜ୍ରେ ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ଝାରପଡ଼ା ପୂଜା ମଣ୍ଡପରେ କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିଭଳି ମାହୋଲ ରହିଛି, କିଭଳି ପରିବେଶ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, କେମିତି ପରିବେଶ, କେମିତି ମାହୋଲ ଦେଖୁଛନ୍ତି, ମାଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ଅପେକ୍ଷାର ଅନ୍ତ ଘଟେଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଚାଲିଛି ମହାସପ୍ତମୀ ପୂଜା। ଶଙ୍ଖ ଧ୍ୱନିରେ ଫାଟି ପଡ଼ୁଛି ଗଗନ ପବନ। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଏ ହେଉଛି ଝାରପଡ଼ା ପୂଜା ମଣ୍ଡପ ଚିତ୍ର। ଆପଣ ଦେଖୁଥିବେ ମାଙ୍କର ଚାଲିଛି ଚଣ୍ଡୀ ପୂଜା। ମା ଶଙ୍ଖ ନାଦ ଘଣ୍ଟ ହୁଳହୁଳିରେ ଖସି ପଡ଼ୁଛି ଗଗନ ପବନ। ଆମ ସହ ଅଛନ୍ତି ପୂଜାରୀ, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। ମାଙ୍କର ଆଜି ମହାସପ୍ତମୀ ଚାଲିଛି ଚଣ୍ଡୀ ପୂଜା, କ'ଣ କହିବେ? ଦିନ ସାରା କେଉଁ କେଉଁ ପୂଜା ହେଲା ଏବଂ ଆଗକୁ କେଉଁ ପୂଜା ହେବ?
ଓମ୍ ଶରଣାଗତିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗତ ଜନନୀଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଆଜି ସର୍ବପ୍ରଥମେ ସୁପ୍ରଭାତରୁ ମାଙ୍କ ନିମିତ୍ତ କଳସ ଯାତ୍ରା ହୋଇଥିଲା ଏବଂ କଳସ ଯାତ୍ରା ପରେ ମାଙ୍କର ନବପତ୍ରିକା ସ୍ନାନ ହୋଇଥିଲା। ନବପତ୍ରିକା ସ୍ନାନ ହେବା ପରେ ମଣ୍ଡପରେ ଉପସ୍ଥିତ ହୋଇ ସମସ୍ତେ ମାଙ୍କର ଚକ୍ଷୁଦାନ କରିଥିଲେ। ଚକ୍ଷୁଦାନ ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ନ୍ୟାସ ହୋଇଥିଲା ଏବଂ ତାପରେ ଉପଚାର ପୂଜା ହୋଇଥିଲା। ଉପଚାର ପୂଜାରେ ଭୃଙ୍ଗାରୀ ସ୍ନାନ ହୋଇଥିଲା, ମାଙ୍କୁ ଅଭିଷେକ ହୋଇଥିଲା ଏବଂ ତାପରେ ଆଳତି ପୁଷ୍ପାଞ୍ଜଳି ହୋଇଥିଲା। ମଧ୍ୟାହ୍ନରେ ମାଙ୍କର ବର୍ତ୍ତମାନ ଚଣ୍ଡୀ ପାଠରେ ଆହୁତି ପ୍ରଦାନ କରାଯାଉଅଛି ଏବଂ ଘୃତ ବେଲପତ୍ର ଅର୍ପଣ କରାଯାଉଅଛି।
ମାଙ୍କର ଆଗକୁ କେଉଁ କେଉଁ ପୂଜା ହେବ ଏବଂ ଆହୁରି ମା କେତେ ଦିନ ଧରାପୃଷ୍ଠ ଅବତରଣ କରିବେ ଏବଂ ଭକ୍ତମାନେ ଚଳିତ ବର୍ଷ ଆସୁନାହାନ୍ତି, କ'ଣ କହିବେ?
ମାଙ୍କର ଆଜି ମହାସପ୍ତମୀ ପୂଜା ଏବଂ କାଲି ମହାଅଷ୍ଟମୀ। କାଲି ମହାଅଷ୍ଟମୀରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ। କାଲି ରାତ୍ରରେ ମାଙ୍କର ସନ୍ଧି ପୂଜା ବି ରହିଛି। ଆଉ କରୋନା ମହାମାରୀ ପାଇଁ ଏ ବର୍ଷ ତ ଭକ୍ତ ଶୂନ୍ୟ। ଆଉ ଭଗବାନ ଆସନ୍ତି କେବଳ ଭକ୍ତ ପାଇଁ, ଭକ୍ତକୁ ଦର୍ଶନ ଦେବା ପାଇଁ ହିଁ ଭଗବାନ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ଯାହାକି ଆମର ଏଇଟା ଗଣପର୍ବ ବୋଲି କୁହାଯାଉଅଛି। କରୋନା ମହାମାରୀ ପାଇଁ ଭକ୍ତ କେହି ଆସିପାରୁନାହାନ୍ତି। ଆଗୁଆ ଥିଲା ମାନେ ଲାଇଟ୍ ଜଳୁଥିଲା ଭକ୍ତ ଆସିବା ପାଇଁ, କିନ୍ତୁ ଏବେ ବନ୍ଦ ରହୁଛି ଯେ କେହି ନ ଆସନ୍ତୁ। କେବଳ ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଉଅଛି ବିଧି ରଖିବା ପାଇଁ ଏବଂ ବିଧାନକୁ ବଞ୍ଚେଇ ରଖିବା ପାଇଁ ଆଗକୁ ପୂଜା ଅର୍ଚ୍ଚନା କରାଯାଉଅଛି। ଯେମିତି ପୂଜା ହେଉଥିଲା ଆଗୁଆ, ଏବେ ବି ସେମିତି ପୂଜା ହେଉଛି। କେବଳ ଗୋଟିଏ ଅଫସୋସ ରହୁଛି ଯେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ସେଇଟା ହେଇପାରୁନାହିଁ।
ପ୍ରିୟ, ଆପଣ ଶୁଣୁଥିଲେ, ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତ ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କର ଟିକେ ଝଲକ ଦେଖିବା ପାଇଁ ସବୁ ଭକ୍ତ ଅପେକ୍ଷା କରିଛନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ପାଳିତ ହେଉଛି ମାଙ୍କର ପୂଜା। ପରଦା ଆଢ଼ୁଆଳରେ ପୂଜା ପାଉଛନ୍ତି ମା। ଶୁଭୁନି ବିଭିନ୍ନ ପ୍ରକାର ସାଉଣ୍ଡ କି ଆଖି ଝଲସିବା ଭଳି ଲାଇଟ୍ ଚଳିତ ବର୍ଷ ନାହିଁ। ମୁଁ ସିଧାସଳଖ ପୁଣି ଥରେ ଭକ୍ତମାନଙ୍କୁ ଆମର ଦେଖାଇବା ଚାହିଁବି, ଆମ ଦର୍ଶକମାନଙ୍କୁ ଦେଖିବେ। ଇଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଚିତ୍ର। ମାଙ୍କର ଚଣ୍ଡୀପୀଠ ମନ୍ତ୍ର ପୂଜା ଚାଲିଛି। ମନ୍ତ୍ର ଧ୍ୱନି ଶଙ୍ଖନାଦରେ ଫାଟି ପଡ଼ୁଛି ଗଗନ ପବନ। ଆପଣ ଦେଖିପାରୁଥିବେ ମା ସତେ ଯେମିତି ଅନାଇଛନ୍ତି ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ତଥାପି ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପୂର୍ବବର୍ଷ ମଧ୍ୟ କହିଥିଲୁ, ଏବେ ମଧ୍ୟ କହୁଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମାଙ୍କର ଦର୍ଶନ ଆମେ ଆପଣଙ୍କୁ କରାଇବୁ କିମ୍ବା ପୂଜା ମଣ୍ଡପ ତାଙ୍କର ବିଭିନ୍ନ ଲାଇଭ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣମାନେ ଘରେ ରୁହନ୍ତୁ ଏବଂ ମାଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଝାରପଡ଼ା ପୂଜା
ଝାରପଡ଼ା ପୂଜା ମଣ୍ଡପର ଇଏ ହେଉଛି ଚିତ୍ର। ଆଜି ମାଙ୍କର ସପ୍ତମୀ, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ କୋଭିଡ କଟକଣା ରଖାଯାଇଛି, ଯେଉଁ ଏସ୍ଓପି ରଖାଯାଇଛି, ତାକୁ ଅନୁପାଳନ କରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଝାରପଡ଼ା ପୂଜା ମଣ୍ଡପରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।